ନମ୍ବର ୱାନ୍ ରିଭ୍ୟୁ ବାଲା ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ମୁଇଁ ରୋହିତ। ତ ଆମେ ଆଜି ପଳେଇ ଆସୁଛୁ ବରଗଡ଼, ଯେନ୍ଟା ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର ସୋରୁମ ଅଛି। ଫାଲକେ ଦେଖିବ ବର୍ତ୍ତମାନ ମୋର ପଛଆଡ଼େ ସେକେଣ୍ଡ ହ୍ୟାଣ୍ଡ କାର ମାନେ ଅଛେ, ବହୁତ ବଢିଆ କଣ୍ଡିସନରେ ଅଛେ ଗାଡି ମାନେ। ଆଉ ଲୋକେସନଟା ଆପଣଙ୍କୁ ମାନେ କହି ଦଉଛୁ, କାର ର ସୋରୁମ ର ନାଁ ହେଉଛି SR Motor and Finance Hub। ତ ଭଟଲି ଛକ ନୁ ଜଷ୍ଟ ଆଗକେ ଟିକେ 100-200 ମିଟର ଆସିବ ବୋଲେ ରାଇଟ ସାଇଡ ରେ ଆପଣ ମାନଙ୍କୁ ପଡିଯିବା, ଯେତେବେଳେ ଆପଣ ମାନେ ଭଟଲି ଯାଉଛନ୍ ବେଲେ। ଆରୁ ଯଦି ଭଟଲି ଆଡୁ ଯଦି ଆସୁଛନ୍ ବେଲେ ଆପଣଙ୍କୁ ବରଗଡ଼ କେ ଲେଫ୍ଟ ସାଇଡ ରେ ପଡିଯିବା। ତ ଇଆଡେ ଆମର ସାଙ୍ଗେ ଦାଦା ଗୋଟେ ଅଛନ୍, ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗମା। ତ ବହୁତ ବଢିଆ ଆଡେ ଆମେ କଥାବାର୍ତ୍ତା ଅଲରେଡି ଆଗଲିନୁ ଲାଗି ସାରିଲୁନ। ତ ବହୁତ ବଢିଆ ପ୍ରାଇସ ରେ ଅଛେ ଆଉ ଦଶହରା ଅଫର ଇନୁ ଚାଲିଛେ, ଯେନ୍ଟା କି କାଣା ଚାଲିଛେ ସେଟା ଦାଦା ଘରେ କହିବେ। ତ ଚାଲ ଗାଡି ଦେଖମା ଆର କେନ୍ଟା କେତେ ପ୍ରାଇସ୍ ଅଛି ସବୁ ଡିଟେଲ ବାରେ ଜାନମା ଆଉ ଭିଡିଓ କେ ଆଗକେ ବଢାମା। ଭିଡିଓ କେ ଆଗକେ ବଢାବାର ଆଗକେ ଆପଣ ମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ହେ, ଯେନେ ମାନେ ବି ଭିଡିଓ କେ ଦେଖୁଛ, ଭିଡିଓ ଗୋଟେ ଲାଇକ୍ କର, କମେଣ୍ଟ କର ଆଉ ବହୁତ ମାତ୍ରାରେ ସେୟାର କର କି ଇନୁ ଗୋଟେ ସୋରୁମ, କାର ସୋରୁମ ସେକେଣ୍ଡ ହ୍ୟାଣ୍ଡ ଅଛି ବୋଲିକି ଲୋକ ଜାନବେ, ଯେନ୍ତା ଇନକେ ନେଇ ଆସିବେ ବହୁତ ଲୋକ ମାନେ। କମ କମ ପ୍ରାଇସ ରେ ମିଲୁଛେ, ଭଲ ପ୍ରାଇସ ରେ ମିଲୁଛେ, ଭଲ କଣ୍ଡିସନ ର ଭଲ ଭଲ ଗାଡି ମାନେ ମିଲି ଯାଉଛେ। ଯଦି ଚ୍ୟାନେଲ ରେ ନୂଆ ଅଛ ବୋଲେ ସବସ୍କ୍ରାଇବ ଟେ କରିଦଉନ୍। ଚାଲ ଦେଖମା, ଦାଦା ନେଇକି ଯିମା ଆଉ ଦି ପଦ କଥାବାର୍ତ୍ତା ଲାଗିକରି ଭିଡିଓ। ଆପଣଙ୍କର ନାଁଟା କାଣା ଦାଦା?
ଦୀପକ।
ଦୀପକ। ଆପଣଙ୍କର ସୋରୁମ ଟା ନାଁ ଦାଦା?
ଏଟା ହଉଛି SR motor. ଆପଣ ଜଷ୍ଟ ହିରୋ ହୋଣ୍ଡା ସୋରୁମ ଯେନ୍ ଅଛି ବରଗଡ଼ର, ଜଷ୍ଟ 200 ମିଟର ଆଗକେ ଆସିବେ, ସାଇ ମଣ୍ଡପ ସାମ୍ନାରେ ଅଛି। ସାଇ ମଣ୍ଡପର ଜଷ୍ଟ ଫ୍ରଣ୍ଟରେ ଏଇଟା ହଉଛି ସାଇ ମଣ୍ଡପ, ତାର ଫ୍ରଣ୍ଟରେ ଆମର ହଉଛି SR motor. ଏଟା Second hand ଗାଡିର ସୋରୁମ।
SR। ତ ଆଜି କେତେଟା କଲେକ୍ସନ ଅଛି ଆଜ୍ଞା ଆପଣଙ୍କ ପାସେ?
ଏବେ 12-13ଟା ଗାଡି ବାହାରି ଯିବ।
12-13ଟା ଅଛି।
ଆଫୋର୍ଡେବଲ ପ୍ରାଇସ ରେ ବାହାରିବ। ଆପଣ 2.5 ଲକ୍ଷରୁ ଷ୍ଟାର୍ଟ, 2.5 ଲକ୍ଷରୁ ଆପଣ 8 ଲକ୍ଷ 9 ଲକ୍ଷ ପର୍ଯ୍ୟନ୍ତ ଅଛି।
ତ ଦଶହରାରେ କିଛି କାଣା ଚାଲିଛି ଅଫର ଆଜ୍ଞା?
ଏବେ ଦଶହରାରେ ଯଦି ଆପଣ ଗାଡି କେନ୍ସିଟା ବି ନଉଛନ୍ SR motor ନୁ ବେଲେ ଆପଣଙ୍କର ଟ୍ୟାଙ୍କ ଫୁଲ କରାହେବା, ଯେନ୍ଟା କି ପେଟ୍ରୋଲ ଟ୍ୟାଙ୍କ ଫୁଲ କରାହେବା ଆଉ RTO ଟା ଫ୍ରି ହେ।
ପେଟ୍ରୋଲ ପୁରା ଟ୍ୟାଙ୍କ।
ଯେନ୍ଟା ପେପର ୱାର୍କ ସେଟା ଫ୍ରିରେ କରାହେବା, ଆପଣଙ୍କୁ କିଛି ଦିଆ ନାଇଁ ଲାଗେ।
ତ RTO ରେ ସବୁ ମତଲବ RTO ଇନୁ ଗାଡି ନେଇକି ଯିବେ ଟ୍ରାନ୍ସଫର?
ଟ୍ରାନ୍ସଫର ଯେନ୍ ଖର୍ଚ୍ଚ ଅଛି ସେଟା କଷ୍ଟମର କେ ଦେବା ନା ପଡିବ।
ତ ଫ୍ରି ଅଛେ। ତ ଦେଖି ପାରୁଥିବ ଯେନ୍ ସେକେଣ୍ଡ ହ୍ୟାଣ୍ଡ ଗାଡି ସୋରୁମ କାର ମାନେ ବହୁତ ସାରା ଅଛେ। ତ ଆପଣ ମାନେ ସେନ ଯଦି କାର ନେବେ ବେଲେ କେହେନି ସୋରୁମ ବାଲା ଆପଣଙ୍କୁ ଟ୍ୟାଙ୍କ ଫୁଲ କରିକି ନେଇ ଦିଅନ୍, ଇନୁ ଆପଣଙ୍କୁ ଟ୍ୟାଙ୍କ ଫୁଲ କରିକି ମିଳୁଛି। ତ ଚାଲ ଗାଡି ଦେଖମା। ତ ଏଇଟା ଗୋଟେ ସୁଜୁକିର ଏର୍ଟିଗା ଅଛେ, ଦେଖି ପାରୁଥିବ, ବରଗଡ଼ ରେଜିଷ୍ଟ୍ରେସନ ଅଛି ଗାଡିଟା। ଏଟାର ପ୍ରାଇସ୍ କେତେ ରଖିଛନ୍ ଆଜ୍ଞା?
ଏଟା ହଉଛି 2020ର ଆର୍ଟିଗା ଟପ୍ ମଡେଲ। ଏଟା ପଡବା ଆପଣଙ୍କୁ 8,80,000।
8,80,000। ଆଉ ଯଦି ଇନକେ ଆମର ଭିଡିଓ ଦେଖି ରହୁଛନ୍ ବେଲେ କିଛି ନେଗୋସିଏବଲ ହେଇପାରବା?
ବିଲକୁଲ ସିଓର।
ତ ଦେଖି ପାରୁଥିବ।
ଯଦି ଆପଣଙ୍କ ମାଧ୍ୟମରେ ଆସୁଛନ୍ତି, ଆମେ ସିଓର ନେଗୋସିଏବଲ କରିବା ଆଉ ଟିକେ କମ କରିବା।
ତ ଏଇଟା ପ୍ରାଇସ୍ ଟା କେତେ କହିଲେ?
ଏଟା 8.80 ଅଛି, ଆପଣ ନେଗୋସିଏସନ ହେବ, ପ୍ଲସ୍ ଟ୍ୟାଙ୍କ ଫୁଲ କରାହେବ, ପେପର ୱାର୍କ ପୁରା ଫ୍ରି ଅଛି।
କେତେ କିଲୋମିଟର ଚାଲିଛି ଆଜ୍ଞା?
2020ର ZXI, ଏଇଟା ଚାଲିଛି 70,000।
70,000। First owner?
First owner.
ତାପରେ ଇଆଡ଼କେ ଗୋଟେ ଅଛି ଦେଖମା ସୁଜୁକିର।
ଏଟା ଆସୁନ୍ ନେକ୍ସାର। ଏଟା ନେକ୍ସାର ଆପଣଙ୍କର ଏସକ୍ରସ୍ ହେ, 2018 ଡିସେମ୍ବର ମାସ, 5.5 ଲକ୍ଷ ରେଟ୍ ଅଛି। ଆପଣ ଯଦି ଫାଇନାନ୍ସ କରିବା ଚାହୁଁଛନ୍, ଫାଇନାନ୍ସ ବି ଫେସିଲିଟି ଦିଆହେବ। ଆପଣ 1.5-2 ଲକ୍ଷ ଦେଇକରି ଗାଡ଼ି ନେଇପାରିବେ।
1.5-2 ଲକ୍ଷ ମତଲବ ଡାଉନ ପେମେଣ୍ଟଟା କେତେ ରହିବା?
ଡାଉନ ପେମେଣ୍ଟ। ଡାଉନ ପେମେଣ୍ଟ 1.5 ଲକ୍ଷ ଦେଲେ ବି ହେଇଯିବ।
1.5 ଲକ୍ଷ ଦେଲେ ବି ହେଇଯିବା ନାଇଁ। ତାପରେ ଇଆଡ଼େ ବି ଅଛି, ଟୋୟୋଟାର ଗୋଟେ ଅଛି, ଦେଖମା ଆମେ। ଭଲ କଣ୍ଡିସନରେ ଅଛି ଗାଡି ମାନେ ସବୁ ପୁରା। ଏଇଟା ବି ଫାଷ୍ଟ ଓନର ନାଇଁ କି ଆଜ୍ଞା?
ସବୁ ଫାଷ୍ଟ ଓନର।
ସବୁ ଫାଷ୍ଟ ଓନର ରେ? ସବୁ ଫାଷ୍ଟ ଓନର।
ସବୁ ଫାଷ୍ଟ ଓନର। ଏଇଟା ଇନୋଭା କ୍ରିଷ୍ଟା ଅଛି, 2018 ମଡେଲ। ଏଇଟା ଆପଣଙ୍କର ଫାଷ୍ଟ ଓନର, 2018। ଏଇଟା ଆପଣଙ୍କୁ ଆସିଯିବ 12.5 ଲକ୍ଷ।
12.5 ଲକ୍ଷ। କେତେ କିଲୋମିଟର ଚାଲିଛି?
ଏଇଟା ଲାଖେ 30।
ଲାଖେ 30। ଏଇଟା ବି ଫାଷ୍ଟ ଓନର କି?
First owner.
First.
ଓନରଟା ଫାଷ୍ଟ। ସବୁ ଗାଡି ଆପଣ ଯାହା ଗାଡି ବି ଦେଖୁଛନ୍, ସବୁ ଓନର ଫାଷ୍ଟ ରହିବ।
ଫାର୍ଷ୍ଟ ଓନର ରହିବା, କେନ୍ସିଟା ବି ସେକେଣ୍ଡ ଓନର ର ଗାଡ଼ି ଏନୁ ଆପଣଙ୍କୁ ନାଇଁ ମିଲେ। ତ ଇଆଡ଼େ ବି ଦେଖମା, ଫ୍ୟାମିଲି ଗାଡ଼ି ମାନେ ଅଛେ, ଯେନ୍ ମାନେ ବି ଆପଣଙ୍କର ପରିବାରରେ ଚାରି ଲୋକ ନୁ ପାଞ୍ଚ ଲୋକ ମାନେ ଅଛ, ତ ଆପଣଙ୍କୁ ଗୋଟେ ଛୋଟ ଫ୍ୟାମିଲି କାରଟେ ଦରକାର ବେଲେ ଇନକି ଆପଣ ମାନେ ଆସିପାରୁନ୍। ଆରୁ ବହୁତ ବଢିଆ କଣ୍ଡିସନରେ ଗାଡ଼ି ମାନେ ଅଛେ। ଇଆଡ଼େ ଗୋଟେ ସୁଜୁକିର ସେଲେରିଓ ଅଛେ, ଦେଖିପାରୁଥିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛେ। ତ ଏଟାର ପ୍ରାଇସ୍ କାଣା ରଖିବେନ ଆଜ୍ଞା?
ଏଟା ସେଲେରିଓ VXI automatic, ଯେନ୍ଟା କି ଲେଡିଜ ମାନେ ଯୋ ପସନ୍ଦ କରସନ୍, ୱିଦାଉଟ୍ ଗିୟର ଗାଡ଼ି। ଏଟା ଅଛି 4,70,000।
4 ଲକ୍ଷ 70। Top model.
2022ର VXI, second top.
Second owner.
ନା, second top model.
Second top model.
Celerio VXI 2022, 4 ଲକ୍ଷ 70।
ତାପରେ ସିଆଡ଼େ ରେନଲ୍ଟର କ୍ୱିଡ୍ ଗୋଟେ ଅଛି, ଦେଖମା।
ଆପଣଙ୍କ ଯଦି ଟିକେ କମ ବଜେଟ ଅଛି ଆପଣ ପାଖରେ ବେଲେ ଏଇଟା ଆପଣ ନେଇପାରିବେ। 2016ର ରେନଲ୍ଟ କ୍ୱିଡ୍ RXT model, 1,90,000, only ଲାଖେ ନବେ।
ମାତ୍ର ଲାଖେ ନବେ।
ଲାଖେ ନବେ।
ଇଟାର ବି ଡିପି ରହିବା?
ଏଇଟା ଆପଣ 50,000 ଦେଲେ ଗାଡ଼ି ନେଇକି ପଳେଇବେ।
ଦେଖିପାରୁଥିବ।
50,000 ଦେଲେ ଗାଡ଼ି ନେଇଯାଅ।
50,000ରେ ବି ଏଇନୁ ଷ୍ଟାର୍ଟ ହେଇଯିବ, ମାନେ ଯେ 50,000ରୁ ଲାଖେ ଦେଢ଼ ଲାଖ ତକ ଇନୁ ଡିପି ରହିଯିବା।
50,000, ମିନିମମ୍ 50,000 ଦେଲେ ବି ଆମେ ଗାଡ଼ି ଦେଇଦେବୁ। ଆପଣ 50,000 ଦଉନ୍, ଆପଣଙ୍କ ଫାଇନାନ୍ସ ଯିବ ବାକିଟା।
ଇଆଡ଼େ ଗାଡ଼ି ମାନେ ବି ଦେଖେଇ ଦିଅ। ଦେଖିପାରୁଥିବ, ବହୁତ ବଢିଆ ଅଛି ଗାଡ଼ି। OD 17 H 09, Rourkela ଅଛି ନାଇଁ, 0952। ବହୁତ ବଢିଆ କଣ୍ଡିସନ ଅଛି, ଗାଡ଼ି ମାନେ ସବୁ ବଢିଆ କଣ୍ଡିସନ ଅଛି। ଏଇଟା ସୁଇଫ୍ଟ ଗୋଟେ ଅଛି, ଦେଖିପାରୁଥିବ। ସୁଇଫ୍ଟ ମାର୍କେଟରେ ବହୁତ କମ ମିଲୁଛେ ସେକେଣ୍ଡ ହ୍ୟାଣ୍ଡ ରେ। ତ ଇଆଡ଼େ ସୁଇଫ୍ଟ ଗୋଟେ ଅଛି। ତ ଇଟାର ପ୍ରାଇସ୍ କାଣା ରଖିବେନ ଆଜ୍ଞା?
ଏଟା 2018 ମଡେଲ, ସୁଇଫ୍ଟ VXI, 4,60,000।
4 ଲକ୍ଷ 60। ଇଟାର ଡିପି କେତେ ରହିବା ଆଜ୍ଞା?
ଏଟା ଆପଣ ଲାଖେ ନୁ ଦେଢ଼ ଲାଖ ଭିତରେ, ଲାଖେ ନୁ ଦେଢ଼ ଲାଖ ଦେଲେ ବି ଆପଣ ନେଇପାରିବେ। ମିନିମମ୍ ଲାଖେ ଦେଲେ ବି ହେଇଯିବ।
2018ର।
18।
ତ ଭାଇ ଗୋଟେ କମେଣ୍ଟ କରିଥିଲ ସୁଇଫ୍ଟ ମିଲବା କେଁ ବୋଲିକିରି। ତ ଦେଖିପାରୁଥିବ, ସୁଇଫ୍ଟ ଗୋଟେ ଅଛେ, ବହୁତ ବଢିଆ ପ୍ରାଇସ୍ ରେ ବି ଅଛେ, ଭଲ କଣ୍ଡିସନ ରେ ଅଛେ। ଯଦି ଭିଡିଓ କେ ଦେଖୁଛ ବେଲେ ବହୁତ ଜଲ୍ଦି ପଲେଇ ଆସ, ନା ତ ଅଲଗା କେ ବୁକିଂ କରିଦେବା। ତ ଇଆଡ଼େ ବି ଗୋଟେ ଅଛି ଆଜ୍ଞା, ୱାଗନର ଅଛେ। ୱାଗନର ବି ଦେଖିପାରୁଥିବ, ବରଗଡ଼ ରେଜିଷ୍ଟ୍ରେସନ ଅଛେ। ତ ଏଟାର ପ୍ରାଇସ୍ କାଣା ରଖିବେନ ଆଜ୍ଞା?
ଏଟା 2014 ମଡେଲ, ଏଟା ଆପଣଙ୍କ ପଡ଼ିବ 2,40,000।
ମାତ୍ର 2,40,000। ଏଥିରେ ବି ଡିପି ରହିବା?
ଏଟା କ୍ୟାଶ ରେ ଆପଣଙ୍କୁ ନିଆ ଲାଗବା।
କ୍ୟାଶ ରେ ନିଆ ଲାଗବା।
ଏଟା 2014ର, ତ ଏଟା ଫାଇନାନ୍ସ ଟିକେ ଏଠି ଏଇଟା ରହିଛି, କାହିଁ 10 ବରଷ ଉପରେ ହେଇଗଲାଣି ଗାଡ଼ିଟା। ଏଟା ଆପଣଙ୍କୁ କ୍ୟାଶ ରେ ନିଆ ଲାଗବା। 14, ଯେହେତୁ 14ର, କ୍ୟାଶ ରେ ନିଆ ଲାଗବା।
ଯେନ୍ଟା ଆଜ୍ଞାଙ୍କର ବୋଧେ ହେଇପାରବା ସେଟା ଆଜ୍ଞା କରବେ, ଯେନ୍ଟା ନାଇଁ ହେଇପାରେ ସିଧା ସଳଖ କହି ଦଉଛନ୍, ସିଧା ନାଇଁ ହେଇପାରେ ବୋଲିକିରି। ବହୁତ ବଢିଆ। ତାପରେ ଇଆଡ଼େ ଗୋଟେ ବୋଲେରୋ ଅଛି, ଦେଖମା। ଏଟା ସେଭେନ ସିଟର ଆଜ୍ଞା?
ଏଟା ସେଭେନ ସିଟର ବୋଲେରୋ, ଆପଣଙ୍କର 2020 ଲାଷ୍ଟର ଗାଡ଼ି ହେ। ଏଟା ଆପଣଙ୍କ 6.5 ଲକ୍ଷ ପଡ଼ିବ।
6.5 ଲକ୍ଷ। ଏଟା ଡିପି କେତେ ରହିବା ଆଜ୍ଞା?
ଏଟା ଆପଣଙ୍କ 2 ଲକ୍ଷ ନୁ 2.5 ଲକ୍ଷ ଦେଇଦେଲେ।
କେତେ କିଲୋମିଟର ଚାଲିଛି ଏଟା?
ଏଟା ବି ହେଇ 65।
ବହୁତ କମ ଚାଲିছে ନାଇଁ କି ଆଜ୍ଞା? ତ ବହୁତ ବଢିଆ ଅଛି ବୋଲେରୋ ବି, ଦେଖିପାରୁଥିବ। ଆଉ ମାର୍କେଟରେ ଯେନ୍ଟା କି ଡିମାଣ୍ଡ ରେ ଚାଲିଛେ ଗାଡି, ଦବଦବା ଅଛି, 25-30 ବର୍ଷ ପୁରୁଣା ଗାଡି। ଦେଖିପାରୁଥିବ, ଅଲ୍ଟୋ ଗୋଟେ ଅଛି ଇନ, ବରଗଡ଼ ରେଜିଷ୍ଟ୍ରେସନ ର ଗାଡି ଅଛି, ବହୁତ ବଢିଆ କଣ୍ଡିସନ ରେ ଅଛି ଗାଡିଟା। ଏଟାର ପ୍ରାଇସ୍ କାଣା ରଖିବେନ ଆଜ୍ଞା?
ଏଟା ଆପଣଙ୍କୁ ଲକ୍ଷେ ତିରିଶ ପଡ଼ିବ।
ମାତ୍ର ଲକ୍ଷେ ତିରିଶ।
ଲକ୍ଷେ ତିରିଶ, 2013ର, ଫାଷ୍ଟ ଓନର।
ଫାଷ୍ଟ ଓନର ରେ। ତାର ଡିପି ରହିବା କି କ୍ୟାଶ ରେ ଯିବା?
ଏଟା କ୍ୟାଶ ରେ ସାର୍।
ଲକ୍ଷେ ତିରିଶ କାଣା ଆପଣ ମାନେ ଡିପି କରିବେ ଆଜ୍ଞା, ଅଟୋମେଟିକ ଜାନି ପାରୁଛ ପୁରା ଲକ୍ଷେ ତିରିଶ କାଣା ରହିଛି। ଗୋଟେ ଗାଡିଟେ ନେଇଯିବ ବୋଲେ ଆପଣଙ୍କୁ ଏଇନୁ 1.5 ଲକ୍ଷରୁ 2 ଲକ୍ଷ ପଡିଯାଉଛେ। ତ ଆପଣଙ୍କୁ ଫୋର ହ୍ୱିଲର ମିଳି ଯାଉଛେ ମାତ୍ର ଲକ୍ଷେ ଲକ୍ଷେ ତିରିଶରେ।
1,30,000।
ତାପରେ ଇଆଡେ ଗୋଟେ i20 ଅଛେ, ଦେଖମା, ହଣ୍ଡାଇର, ବହୁତ ବଢିଆ କଣ୍ଡିସନ ରେ ଅଛି, ସମ୍ବଲପୁର ରେଜିଷ୍ଟ୍ରେସନ ଅଛି ଗାଡି। ଇଟାର ପ୍ରାଇସ୍ କାଣା ରଖିଛନ୍ ଆଜ୍ଞା?
ଏଟା ହଉଛି i20 ଆସ୍ତା, ଯେନ୍ଟା କି ଟପ୍ ମଡେଲ, ଡିଜେଲ ରେ। ଏଟାର ଆଭରେଜ 22-23 ଆସେ ଡିଜେଲ ରେ। ଏଟା ଆପଣଙ୍କୁ ପଡ଼ିବ 4,60,000 ୱିଥ୍ ପେପର, ଆଉ ଫୁଲ ଟ୍ୟାଙ୍କ କରିକି ଦିଆହବ।
ଏତେ ବଡ ଗାଡି 4 ଲକ୍ଷ?
4,60,000 ମାତ୍ର, 2018ର ଆସ୍ତା ମଡେଲ, ଯେନ୍ଟା କି ଆପଣଙ୍କର ସେ ଟାଇମରେ ନୂଆ ଗାଡ଼ି 10.5 ଲକ୍ଷ ପାଖାପାଖି ପଡୁଥିଲା।
ତ ଭାଇ, ଯେନ୍ତା କି ତମେ ଗୋଟେ ବି କହିଥିଲ, ବହୁତ ଦୂର ମତେ ଗୋଟେ ଭାଇ ଫୋନ କରିଥିଲେ ବି ଆଜ୍ଞା, ଆଉ i20 ଗୋଟେ ଦରକାର ବୋଲିକରି ବହୁତ ଦୁରିଆନୁ ଫୋନ କରିଥିଲେ। ତ ଭାଇ, ତମର ଲାଗି ବି i20 ମିଳି ଯାଇଛେ ଗୋଟେ। ତ ଭିଡିଓ କେ ଦେଖୁଛ ବୋଲେ ଆସ ଆର୍ ଇନୁ ବୁକିଂ କର। ତ ଆଉ ଥରେ ଆଜ୍ଞା, ଆପଣଙ୍କର ସୋରୁମର ନାଁ ଆଉ ଆଡ୍ରେସ ଟିକେ କହିଦଉନ୍।
ଏଟା ହଉଛି SR Motor, in front of Sai ମଣ୍ଡପ, ଆପଣଙ୍କ ସାମ୍ନାରେ ଅଛି ପୁରା। ଆପଣ ଯଦି ଭଟଲି ଛକନୁ ରାଇଟ ସାଇଡ କାଟିବେ ଆମର ଭଟଲି ରାସ୍ତାରେ ବେଲେ ଜଷ୍ଟ ହାଫ କିଲୋମିଟର ଆସିବେ ଛକରୁ। ଆପଣ ହାଫ କିଲୋମିଟର ଆସିବେ, ହିରୋ ହୋଣ୍ଡା ସୋରୁମ ଜଷ୍ଟ କ୍ରସ୍ କରିବେ, ଆପଣଙ୍କୁ ରାଇଟ ସାଇଡ ରେ SR motor ଲେଖା ହେଇଛି, ବ୍ଲୁ କଲର ଗେଟ୍ ଲାଗିଛି। ଆଉ ବହୁତ ଜଲ୍ଦି ବ୍ୟାନର ବି ଲାଗବାର ଲାଗି ଯାଉଛି ଉପରକେ। ବ୍ୟାନର ଯେହେତୁ ନାହିଁ, ଏଠି ବ୍ୟାନର ଲାଗିବ ଏବେ ଟିକେ କାମ।
ନୂଆ ନୂଆ ଖୋଲା ହେଇଛି ଆଜ୍ଞା?
ଏଇଟା 6 ମାସ ହେଇছে ଜଷ୍ଟ।
6 ମାସ ହେଇଛି, ହେଲେ ବି ଭଲ ଭଲ କଣ୍ଡିସନ ର ଗାଡି ମାନେ ଇନ ରଖା ହଉଛି ନାଇଁ କି?
ଆଉ ବି ଗାଡି ମାନେ ଅଛି, ଯେନ୍ଟା କି ଏନୁ ଟିକେ ଜାଗା ଲାଗି ନାଇଁ ବାହାରେ ରଖା ହେଇଛେ। ଆପଣ ଆସୁନ୍, ଆମ ସୋରୁମ କୁ ଭିଜିଟ କରୁନ୍। ଆଉ ବି ଆପଣଙ୍କୁ ଯେନ୍ସି ଗାଡି ଦରକାର, ଯଦି ଆପଣଙ୍କୁ ଅନ୍ୟ କୌଣସି ଗାଡି ବି ଦରକାର ବେଲେ ଆପଣ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ଦେବୁ ସେ ଗାଡି।
ତ ଯେନ୍ସି ଗାଡ଼ି ବି ଆପଣଙ୍କୁ ଦରକାର, ତ ଆମେ ଆଜ୍ଞାଙ୍କର ମୋବାଇଲ ନମ୍ବର ଦେଇଦେମୁ, ଆପଣ ମାନେ କଲ୍ କରିକିରି ଆପଣ ମାନେ ପଚରେଇ ପାରବେ ଆଜ୍ଞା।
ନିଶ୍ଚୟ ଆଜ୍ଞା।
ତ ସିଆଡ଼େ ଗୋଟେ ଇକୋ ଅଛି, ଦେଖମା ଆଜ୍ଞା।
ଆସନ୍ତୁ।
ଇକୋ ଗୋଟେ ଅଛି, ଦେଖମା ବାହାରେ ଆସ। ଯେନ୍ ମାନେ ବେପାର ବି କରୁଛ, ସ୍କୁଲ ଛୁଆକୁ ନିଆ ଆନା କରୁଛ କି ରାସନ ଦୋକାନ ଦେଇଛ, କିଛି ବି ବେପାର ଆପଣ ମାନେ କରୁଛନ୍ ବେଲେ ଆପଣଙ୍କର ଲାଗି ଇକୋଟା ବହୁତ ଫାଇଦାରେ ରହେସି। ତ ଏଟାର ପ୍ରାଇସ୍ କାଣା ରଖିଛନ୍ ଆଜ୍ଞା?
ଏଇଟା ହଉଛି 2021ର 5 ସିଟର, ଏହାର ହଉଛି 4.80।
4.80। ଏଟାର ଡିପି କେତେ ରହିବା ଆଜ୍ଞା?
ଏଇଟା ଆପଣ 1.5 ଲକ୍ଷ ନୁ ଷ୍ଟାର୍ଟ, 1.5 ଲକ୍ଷ ଦେଲେ ବି ଆମେ ଗାଡି ଛାଡ଼ିଦେବୁ।
ତ ବହୁତ ବଢିଆ ଇନଫର୍ମେସନ ଦେଲେ ଆଜ୍ଞା, ସେଥିଲାଗି ଆପଣଙ୍କୁ ଆମର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଆଉ ବହୁତ ବହୁତ ଧନ୍ୟବାଦ। ତ ଦେଖି ପାରୁଥିବ, ତାହେଲେ ଦେଖେଇ ଦିଅ ଟିକେ SR motor. ଆର୍ ଥରେ କହିଦଉଛୁ, SR motor ଗଛ ଗୋଟେ ଅଛି, ଦେଖି ପାରୁଥିବ। ଏଇ ଗଛ କେ ଧ୍ୟାନ ରଖିଥିବ ଯେନ୍ ମାନେ ବି ବରଗଡ଼ ଟାଉନ ଭିତରୁ ଆସୁଛ, ରାଇଟ ସାଇଡ ରେ ପଡବା। ଆଉ ବହୁତ ବଢିଆ ବଢିଆ କଣ୍ଡିସନର ଗାଡି ମାନେ ଇନୁ ମିଲି ଯାଉଛେ। ଯଦି ଆପଣ ମାନେ ଆପଣଙ୍କର ଫ୍ୟାମିଲି ଲାଗି ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର ନେବାର କେ ଚାହୁଁଛ ବେଲେ ଆପଣଙ୍କୁ ଇନୁ ଆରାମସେ ମିଳିଯିବା। ତ ଆଜ୍ଞା, ଇନୁ କଷ୍ଟମର କେ ଯେତେବେଲେ ଗାଡି ନେଇକରି ଯିବେ, ତ ଇନୁ କିଛି RTO ଫାରଟିଓ କି ଦୌଡ଼ା ଧୁପାର କି ଝଞ୍ଝଟ ନାଇନ, ସବୁ ଆପଣ କରିକରି ଦେବେ?
ଟୋଟାଲ ପେପର ୱାର୍କସ କରିକି ଦିଆହେବା। ଏମିତି ବିନା ପେପରରେ କେନ୍ସି ଗାଡି ଛଡା ନାଇଁ ହୁଏ। ଆମେ ପେପର ୱାର୍କସ କେ ପହଲା ଧ୍ୟାନ ଦେସୁ, କେନ୍ତା ପେପର କମ୍ପ୍ଲିଟ ହେଇପାରବା, ତାପରେ ଗାଡି ଡେଲିଭରି କରସୁ।
ପେପର ଆନୁ କଷ୍ଟମର କେତେ ଦିନ ଭିତରେ ଆପଣ?
ୱିଦିନ୍ 3 ଡେଜ୍। ଯଦି ଫାଇନାନ୍ସ କରିବେ 3 ଡେଜ୍, ଆଉ ଯଦି କ୍ୟାସ୍ ନେବ ତ ସେମ୍ ଡେ। କ୍ୟାସ୍ ରେ କିଛି ଅସୁବିଧା ନାହିଁ, ଆମେ ଏଗ୍ରିମେଣ୍ଟ କରି କରି ତାଙ୍କ ସାଇନ୍ ନେଇକରି ଛାଡୁ ଗାଡି, ଏମିତି ଛାଡୁ ନାହିଁ।
ହଁ। ଆଉ ଗୋଟେ କଥା, କାଗଜ ପତ୍ର ଟ୍ରାନ୍ସଫର 3 ଦିନ ଭିତରେ ହବ?
ଆପଣ କେନ୍ସି ବି ଗାଡି ନଉନ୍, ଆମକୁ 3 ଦିନ ଟାଇମ ଦେବେ, ଆମେ 3 ଦିନ ଭିତରେ ଆପଣଙ୍କ ପୁରା ଗାଡିର ଟ୍ରାନ୍ସଫର କରିକି ଆପଣଙ୍କ ନାକେ ଦେବୁ।
ଯେନ୍ତା କି ଆଜ୍ଞା 3 ଦିନ କହୁଛନ୍, ଦେଖି ପାରୁଥିବ। ଯଦି ଛୁଟି ଛୁଟା ପଡି ଯାଉଛେ ବୋଲେ ଆପଣ ଗୋଟେ ହପ୍ତା ଚାଲିକରି ମାନିକରି ନାଇଁ କି?
ଯଦି ଛୁଟି ପଡୁଛେ, ସଟରଡେ ସଣ୍ଡେ ପଡୁଛେ ବେଲେ ତାକେ ଆପଣ ସ୍କିପ୍ କରିବେ ଟିକେ। ବାକି 3 ଦିନ ୱାର୍କିଂ ଡେ, ଯଦି ୱାର୍କିଂ ଡେ ଅଛି, 3 ଦିନ ଭିତରେ ଆମେ କରିକି ଦେବୁ।
ଆଉ ଆପଣ ଆଜି ଯେନ୍ତା ଶୁକ୍ରବାର, ହେନ୍ତା ଶୁକ୍ରବାର ଦିନେ ଆସିବ, ଶୁକ୍ରବାର ଶନିବାର ଦିନେ ଆଉ ରବିବାର ଦିନେ ଆମର ସବୁ କିଛି କରିଦେବେ ବୋଲେ କେନାଡ ହେଇପାରବା, ନାଇଁ କି ଆଜ୍ଞା?
ବିଲକୁଲ। ଟିକେ ଶନିବାର ବା ଟିକେ ଆପଣ ବି ଜାଣିଛନ୍, ଟିକେ ଡିଷ୍ଟର୍ବ ହେସି ବୋଲି।
ଛୁଟି ରହିସି ଅଫିସ ମାନେ, ଯେହେତୁ ଗଭର୍ଣ୍ଣମେଣ୍ଟ ଅଫିସ ମାନେ ସବୁ ଛୁଟି ରହିସି।
ଏବେ ଦଶହରାରେ ବି ବୋଧେ 5 ଦିନ ଛୁଟି ରହିବ ବୋଲେ ହେ ଦିନ କେ ଆମେ ଯଦି ଧର୍ମା ବୋଲେ ନା ହୁଏ।
ତ ଏବେ ଯଦି ଆପଣ ମାନେ ଆସୁଛନ୍ ବୋଲେ ଟିକେ ନା, କାହିଁକି ବୋଲେ 27 ତାରିଖ ନୁ 7 ତାରିଖ ତକ ସବୁ ଗଭର୍ଣ୍ଣମେଣ୍ଟ ଅଫିସ ସ୍କୁଲ ମାନେ ସବୁ ଛୁଟି ରହୁଛେ। ତ ଦେଖିପାରିଲ, ଯେନ୍ତା କି ଆପଣ ମାନଙ୍କୁ ଯେତିକି ଇନଫର୍ମେସନ ଦେନୁ ସବୁ ଆମର ଭିଡିଓରେ, ତ ଆପଣଙ୍କୁ ଆମେ ଆଗତିରାନ ବି କହି ଚାଲୁଛୁ, କେହନି ଭିଡିଓ ଆମେ ଝୁଟ କଥା ନା କହୁ, ଯେନ୍ଟା ଆଏ ରିଏଲ ସେଇଟା ହିଁ ଆପଣଙ୍କୁ ଦେଖାସୁ ଆରୁ ଆପଣଙ୍କର ପାସକେ ପହଞ୍ଚାସୁ। ତ ଦେଖିପାରିଲ, ବହୁତ ସାରା ଆପଣ ମାନଙ୍କୁ ଗାଡି ଇନୁ ଦେଖାନୁ ଭଲ ଭଲ କଣ୍ଡିସନରେ ଆର୍ ଫାଷ୍ଟ ଓନରରେ ବେଶୀ ଅଛେ। ତ ଭିଡିଓ କେ ଯେନ୍ ମାନେ ଦେଖୁଛ, ଯଦି ଭଲ ଲାଗଲା ବେଲେ ଭିଡିଓ କେ ଲାଇକ୍, କମେଣ୍ଟ, ସେୟାର କରିକିରି ଚ୍ୟାନେଲ କେ ସବସ୍କ୍ରାଇବ କର। ମିଲମା ଆର ଗୋଟେ ଭିଡିଓରେ। ଜୟ ମା ସମଲେଇ, ରାଧେ ରାଧେ।